ଆଉ ଗୋଟେ କଥା ମୁଁ କହୁଛେ, ଏନ୍ଡିୟୁଜେ ନୂଆପଡ଼ାର ଯେକୌଣସି ସାମ୍ବାଦିକମାନଙ୍କୁ ଯଦି କୌଣସି ନିର୍ଯାତନା ବା ଅନ୍ୟାୟ ବା ଅତ୍ୟାଚାର ହେଲା, ତାହେଲେ ନିଶ୍ଚିତ ଭାବେ ତାର ପ୍ରତିବାଦ କରିବ।
ଆଜି ନୂଆପଡ଼ା ଓୟୁଜେ ଶାଖା ଏନ୍ଡିୟୁଜେ ନୂଆପଡ଼ା ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ବିରୋଧ ପ୍ରଦର୍ଶନ କରାଯାଇଛି ଓ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲି ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇକୁ ବେଡ଼ି ପକାଇବା ଘଟଣାର ପ୍ରତିବାଦ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ ନୂଆପଡ଼ା ଓୟୁଜେ ଶାଖା। ଆଜି ନୂଆପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସୁଶାନ୍ତ କରଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ଏହି ଅବସରରେ ସାମ୍ବାଦିକ ସୀମାଞ୍ଚଳ ମହାପାତ୍ର, ପୁରୋହିତ ସୁନାନୀ, ଅଂଶୁମାନ ଅଗସ୍ତି, ଯୁଗଳ କିଶୋର ମହାନନ୍ଦ, ରଞ୍ଜିତ ପଣ୍ଡା, ଉପେନ୍ଦ୍ର ମଟାରୀ, ହରିରାମ କରୁଆ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ଦେଖୁନ୍, ଆମେ ଯେନ୍ ଜାଣିଲୁ ଗୋଟେ ସାମ୍ବାଦିକ ଭାଇକେ ମାନେ ଗୋଟେ ହ୍ୟାଣ୍ଡକପ୍ ପିନ୍ଧି ଦିଆଗଲା ଆଉ ଅତି ଇଏ ନୀଳଗିରି ପୋଲିସ ଯେଉଁଭଳି ଭାବେ ମାନେ ଅତ୍ୟାଚାର କଲା, ଅନ୍ୟାୟ କଲା, ଆମେ ବାରମ୍ବାର ଦେଖୁଛେ। ସେ ମାଲକାନଗିରି କେସ୍ ହଉ ବା କଳାହାଣ୍ଡି କେସ୍ ହଉ ବା ଖୋର୍ଦ୍ଧା କେସ୍ ହଉ ବା ପୁରୀ କେସ୍ ହଉ, ବାରମ୍ବାର ସାମ୍ବାଦିକମାନଙ୍କର ଉପରେ ଯେନ୍ ଆକ୍ରମଣ ହେଉଛି, ସେ ଆକ୍ରମଣକେ ଓୟୁଜେ ନୂଆପଡ଼ା ଶାଖା ଏନ୍ଡିୟୁଜେ ଦୃଢ଼ ଭାବେ ନିନ୍ଦା କରୁଛେ। ଆଉ ଆମେ ଦାବି କରୁଛୁ ସରକାର ପାଖେ, ଅତ୍ୟନ୍ତ ପକ୍ଷେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେନ୍ ସାମ୍ବାଦିକ ଭାଇମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ସୁରକ୍ଷା କଥା ସରକାର ଚିନ୍ତା କରିବା କଥା। ବାରମ୍ବାର ପୋଲିସ ଯେନ୍ ପ୍ରକାର ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛେ, ଏଇଟା ବନ୍ଦ ହେବା ଦରକାର। ଯଦି ଏ ପ୍ରକାର ସୁରକ୍ଷା ଦେବାର ଲାଗି ସରକାର ବିଫଳ ହୁଏ ଆଉ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୁଏ, ଓୟୁଜେ ତଥା ଏନ୍ଡିୟୁଜେ ନିଶ୍ଚିତ ଭାବେ ତାର ଦୃଢ଼ ଜବାବ ଦିଆଯିବ। ଆଉ ଗୋଟେ କଥା ମୁଁ କହୁଛେ, ଏନ୍ଡିୟୁଜେ ନୂଆପଡ଼ାର ଯେକୌଣସି ସାମ୍ବାଦିକମାନଙ୍କୁ ଯଦି କୌଣସି ନିର୍ଯାତନା ବା ଅନ୍ୟାୟ ବା ଅତ୍ୟାଚାର ହେଲା, ତାହେଲେ ନିଶ୍ଚିତ ଭାବେ ତାର ପ୍ରତିବାଦ କରିବ।
ଗୋଟେ ସାମ୍ବାଦିକ ପ୍ରତି ଯେତେବେଳେ ଆକ୍ରମଣ ହେଉଛି ବା ନିଜେ ସରକାର ଯେଉଁମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ଯେତେବେଳେ ସେମାନେ ସାମ୍ବାଦିକ ପ୍ରତି ଆକ୍ରମଣ କରୁଛନ୍ତି ବା ସାମ୍ବାଦିକକୁ ଯେଉଁଭଳି ଭାବରେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ଭଳି ତାଙ୍କୁ ବ୍ୟବହାର କରାଯାଉଛି, ଏହାକୁ ଆମେ ଘୋର ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। କାହିଁକିନା ସରକାରଙ୍କର ଦାୟିତ୍ୱ ହେଉଛି ସମ୍ବାଦପତ୍ରକୁ ସୁରକ୍ଷା ଦେବା, କିନ୍ତୁ ଯେତେବେଳେ ସରକାର ସେଥିରେ ବିଫଳ ହେଉଛନ୍ତି, ଏହା ଗୋଟେ ଅତି ଲଜ୍ଜାକର ବିଷୟ। ଏବଂ ନୀଳଗିରି ପୋଲିସର ଯେଉଁ କାର୍ଯ୍ୟକଳାପ ତାହା ଅତି ନିନ୍ଦନୀୟ ଏବଂ ଅତି ଲଜ୍ଜାଜନକ। ତାକୁ ଯେଉଁଭଳି ଶବ୍ଦରେ ମଧ୍ୟ ଆମେ ଯଦି ତାର ନିନ୍ଦା କରିବୁ ତାହା କମ୍ ହେବ। ଏବଂ ଆଜି ଆମେ ଗଣମାଧ୍ୟମ ପ୍ରତିନିଧିମାନେ ନିଶ୍ଚିତ ପୁଣି ସେଇ ଗଣମାଧ୍ୟମ ମାଧ୍ୟମରେ ଜନତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଦୁର୍ବଳ ନୋହୁଁ। ଆଉ ଆମ ପ୍ରତି ଯେତେବେଳେ ବି ସରକାରଙ୍କର ହେଉ ବା ଯେକୌଣସି ବ୍ୟକ୍ତିର ହେଉ, ଯଦି ଆମ ପ୍ରତି କୌଣସି ଅବ୍ୟବହାର ହୁଏ, ଅନୁଚିତ ବ୍ୟବହାର କରାଯାଏ, ଆମେ ତାର ଦୃଢ଼ ପ୍ରତିବାଦ କରିବୁ ଏବଂ ଆମେ ଜଣାଇଦେବୁ ଯେ ଆମେ ସମାଜର ଚତୁର୍ଥ ସ୍ତମ୍ଭ, ଆମେ ସମାଜର ଆଇନା, ସମାଜର ସତମିଛ ଜଣାଇବା ପାଇଁ ଆମେ ଅଛୁ। ଆମ ପ୍ରତି ଆକ୍ରମଣକୁ ଆମେ କେବେ ବରଦାସ୍ତ କରିବୁନି। ଏବଂ ନୂଆପଡ଼ା ଜିଲ୍ଲାରେ ନବଗଠିତ ନୂଆପଡ଼ା ଜିଲ୍ଲା ଜର୍ଣ୍ଣାଲିଷ୍ଟ ୟୁନିୟନ ଯେଉଁଟା ଅଛି NDUJ, ସିଏ ମଧ୍ୟ ତାର ଦୃଢ଼ ନିନ୍ଦା କରୁଛି। ଓୟୁଜେ ମଧ୍ୟ ତାର ଦୃଢ଼ ନିନ୍ଦା କରୁଛି। ଏଭଳି କାର୍ଯ୍ୟକଳାପ ଯେମିତି ଆଗାମୀ ଦିନରେ ନ ହୁଏ ସେଥିପ୍ରତି ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ଆମର ଦାବି ଅଛି ସରକାରଙ୍କ ନିକଟରେ। ଏବଂ ସରକାର ଯଦି ସାମ୍ବାଦିକମାନଙ୍କ ସହିତ ସହାବସ୍ଥାନ ନୀତି ଅବଲମ୍ବନ ନ କରିବେ ଏବଂ ସରକାରଙ୍କର ପୋଲିସ ବିଭାଗ ଯଦି ଏଭଳି ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ କରିଚାଲିଥିବ, ତାଙ୍କୁ ଅପବ୍ୟବହାର କରିଚାଲିଥିବ, ତେବେ ଦିନେ ଦିନ ଆସିବ ଆମେ ଏ ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଏବେ ପଶ୍ଚାତାପ ହେବୁ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।